ନମସ୍କାର, କରୋନା ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ଏବଂ ସବୁଠୁ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ। କରୋନାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ବହୁ ପଦକ୍ଷେପ ଗ୍ରହଣ କରାଯାଉଛି। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନାର ଘୋଷଣା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ ବିଶେଷ କରି 94 ଲକ୍ଷ ପରିବାର ଉପକୃତ ହୋଇପାରିବେ। 1000 ଟଙ୍କା ଲେଖାଏଁ ସେମାନଙ୍କ ପରିବାରକୁ ଦିଆଯିବ ଏବଂ ତା ସହିତ ଅଣସଂଗଠିତ ଏବଂ ସଂଗଠିତ କ୍ଷେତ୍ରର ବହୁ କର୍ମଚାରୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ୟା ବାଦେ ଆଉ ଏକ ବଡ଼ ବୁଷ୍ଟର ଡୋଜ୍ ଯାହା କୁହାଯାଉଛି ମଧ୍ୟବିତ୍ତଙ୍କ ପାଇଁ, ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ମଧ୍ୟ ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ରେ ବି କିଛିଟା ଆଜି ହ୍ରାସ କରିଛି, ଯାହା ପରୋକ୍ଷରେ ଇଏମ୍ଆଇ ଏବଂ ଲୋନ୍ ଯେଉଁମାନଙ୍କର ଥିଲା ଆସନ୍ତା 3 ମାସ ପର୍ଯ୍ୟନ୍ତ ତାକୁ କୋଉଠି ନା କୋଉଠି ସ୍ଥଗିତ ରଖାଯାଇଛି। ଏସବୁ ଭିତରେ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଏପିକ୍ ସେଣ୍ଟର ଯାହା ପୂର୍ବରୁ ଇଟାଲୀ କୁହାଯାଉଥିଲା କରୋନା ଭାଇରସର, ବର୍ତ୍ତମାନ ଆମେରିକା ବୋଲି ଗଣା ହେଲାଣି। ଅର୍ଥାତ୍ 86,000ରୁ ଅଧିକ ପଜିଟିଭ୍ ମାତ୍ର 2 ଦିନରେ ଏ ସଂଖ୍ୟା ଆମେରିକାରେ ଛୁଇଁଛି। ଯଦି ବା ଆମେରିକାରେ ମୃତ୍ୟୁ ସଂଖ୍ୟା ସେହି ଅନୁପାତରେ କମ୍ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଅନ୍ୟପଟେ ଯେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ତାଙ୍କର ପଜିଟିଭ୍ ଆସିଥିବା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରିନ୍ସ ଚାର୍ଲସ, 71 ବର୍ଷୀୟ ପ୍ରିନ୍ସ ଚାର୍ଲସ ରାଜପରିବାରର, ତାଙ୍କଠାରେ କୋଭିଡ-19 ବା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ଏବଂ ଆଜି ବୋରିସ୍ ଜନସନ୍ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଏଭଳି ବହୁ ଅପଡେଟ୍ ଯାହା ଆପଣଙ୍କୁ ଲଗାତାର ଭାବରେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଉଛୁ। କରୋନା ଫୋନ୍ ଇନ୍ରେ ଆଉ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ରହିବେ, ଭେଷଜ ବିଶେଷଜ୍ଞ, ଏବଂ ଆପଣଙ୍କର କିଛି ଫୋନ୍ ଇନ୍ ମଧ୍ୟ ପ୍ରସଙ୍ଗରେ ନେବା, ତେବେ ଆଲୋଚନା ମଧ୍ୟ ଏହା ଉପରେ ଜାରି ରହିବ। ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଡକ୍ଟର ଧର ଯଦି ଦେଖିବା ତେବେ 200, ଆଜି ସୁବ୍ରତ ବାଗଚିଙ୍କର ଯେଉଁ ପ୍ରେସମିଟ୍ ଥିଲା, 256ଟି କେସ୍ରୁ 189ଟି କେସ୍ ନେଗେଟିଭ୍ ଆସିଛି, ଆଉ କିଛି ଆସିନାହିଁ ଏବଂ 3ଟି ପଜିଟିଭ୍ ଆସିଛି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଏବଂ ସୁବ୍ରତ ବାଗଚିଙ୍କର ଯେଉଁ ପ୍ରେସମିଟ୍ ରହିଥିଲା ଯେ ଷ୍ଟେଜ୍ 3 ଆଡ଼କୁ ଯିବାର ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଲାଣି। କେମିତି କ'ଣ ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି କୋଭିଡ-19ର? ଆପଣ ଶୁଣିପାରୁଛନ୍ତି ମୋତେ? ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ହେଉଛି ବର୍ତ୍ତମାନ ସମୟରେ ତାହା ହେଉଛି ଯେ କରୋନା ମୁକାବିଲା ପାଇଁ କିଭଳି ଭାବରେ ଆପଣ ତାର ସାମ୍ନା କରିବେ ଏବଂ କିଭଳି ଭାବରେ କରୋନାର ମୁକାବିଲା କରିବେ। 24,090 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ବିଶ୍ୱବ୍ୟାପୀ ଏବଂ 1,24,349 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3,83,824 ଆକ୍ଟିଭ ବା ସକ୍ରିୟ କେସ୍ ରହିଛି। 5.5 ଲକ୍ଷ ଆକ୍ରାନ୍ତ, ଯାହା କରୋନାର ପୁରା ଯଦି ଗ୍ଲୋବାଲ ଫିଗର ଯାହା ବର୍ତ୍ତମାନ ସ୍ଥିତିରେ ରହିଛି। ଏବଂ ଓଡ଼ିଶାର 3ଟି ପଜିଟିଭ୍ ଆସିଛି, ଗୋଟିଏ ଗତକାଲି ଆସିଥିଲା, ପୂର୍ବରୁ 2ଟି ଥିଲା ଏବଂ 256 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 189 ଜଣଙ୍କର ରକ୍ତ ନମୁନା ନେଗେଟିଭ୍ ଆସିଛି ଏବଂ ଆଉ ଟେଷ୍ଟ ରିପୋର୍ଟ ଅପେକ୍ଷାରେ ରହିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ଦେଶର ଷ୍ଟାଣ୍ଡ ଏଲୋନ୍ ହସ୍ପିଟାଲ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ 1000 ଶଯ୍ୟା ବିଶିଷ୍ଟ କରିବା ପାଇଁ ଯାହା ସମ୍ ଏବଂ କିମ୍ସ ଦୁଇଟି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି। ଏବଂ ରାଜ୍ୟରେ ଯେଭଳି କରୋନାର ସଂକ୍ରମଣକୁ ଆଗକୁ ବଢ଼ିବାକୁ ଦିଆ ନଯାଏ, ପ୍ରତି ପଞ୍ଚାୟତ ସ୍ତରରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି, ଆଇସୋଲେସନ୍ ବେଡ୍ର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସବୁରି ଭିତରେ ଯେଉଁ ଫାଇନାନ୍ସିଆଲ ପ୍ୟାକେଜ୍ କଥା ରହିଥିଲା ବା ଯେଉଁମାନେ ଗରିବ ଖଟିଖିଆ ମଜଦୁର ଶ୍ରେଣୀର ଲୋକ ଥିଲେ, ସେମାନେ କିଭଳି ଭାବରେ ଆସନ୍ତା ଲକଡାଉନ ସମୟରେ ବା ଏଇ 21 ଦିନ ଏବଂ ତା 3 ମାସ ସେମାନେ କିଭଳି ଭାବରେ ଖାଇବାକୁ ପାଇବେ ଏବଂ ବଡ଼ କଥା ହେଲା କେହି ଭୋକିଲା ରହିବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ସୂଚନା ରହିଛି। ସେପଟେ ଆରବିଆଇ ମଧ୍ୟ ଆଜି 3 ମାସ ପାଇଁ ଇଏମ୍ଆଇକୁ କୋହଳ କରିଛନ୍ତି। ବ୍ୟାଙ୍କିଂ ବ୍ୟବସ୍ଥା ସୁରକ୍ଷିତ ରହିଥିବା ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଡିଜିଟାଲ ବ୍ୟାଙ୍କିଂ ଉପରେ ଫୋକସ୍ କରିବାକୁ ଆରବିଆଇ ସୂଚନା ଦେଇଛି। ତୃତୀୟ କରୋନା ପଜିଟିଭ୍ ସମ୍ପର୍କରେ ଆଜି ସୂଚନା ଦିଆଯାଇଥିଲା ସରକାରୀ ସ୍ତରରେ ଏବଂ ସେ ଯେହେତୁ ବିଧାନସଭାର କିଛି ସଦସ୍ୟଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ତେଣୁ ଆସନ୍ତା 30 ତାରିଖରେ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର ଅଛି ତା ମଧ୍ୟ ବିଧାନସଭାରେ ହେବ ନାହିଁ, ତାକୁ ସାମୟିକ ପାଇଁ ଲୋକସେବା ଭବନରେ କାର୍ଯ୍ୟ କରାଯିବ ଏବଂ 30% ମାର୍ଜିନରେ କାର୍ଯ୍ୟ କରିବାକୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ସମୟରେ କଲେକ୍ଟର, ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବିଧାୟକମାନେ ବାହାରେ ଅଛନ୍ତି ସେମାନଙ୍କୁ ଆସିବା ବେଳେ କୌଣସି ସ୍ଥାନରେ ନ ଅଟକାଇବା ପାଇଁ। ଏଭଳି ମୋଟାମୋଟି ଭାବରେ କରୋନାର ଯେଉଁ 20 କଥା ଅଛି ଯଦି ଆମେ ଦେଖିବା ଏବଂ ଆଜିର ଯାହା ଅପଡେଟ୍ ରହିଥିଲା, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ଭେଷଜ ବିଶେଷଜ୍ଞ। କଥା ହେବା। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଓଡ଼ିଶାରେ ତୃତୀୟ ପଜିଟିଭ୍ ସମ୍ପର୍କରେ ସୁବ୍ରତ ବାଗଚି ସୂଚନା ଦେଉଥିଲେ, ସେ ଗୋଟିଏ କଥା କହୁଥିଲେ ଯେ ଷ୍ଟେଜ୍ 3 ଆଡ଼କୁ ଯିବାର ଏକ ସମ୍ଭାବନା ଦେଖାଦେଉଛି ଏଇ ଯେଉଁ ତୃତୀୟ ଆକ୍ରାନ୍ତଙ୍କ ସମ୍ପର୍କରେ ଯେତେବେଳେ ସେ କହୁଥିଲେ। ତେଣୁ ବର୍ତ୍ତମାନର ଯେଉଁ କୋଭିଡ-19ର ସ୍ଥିତି ଓଡ଼ିଶାରେ କେମିତି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସେମିତି ପାନିକ ସ୍ଥିତି ଆସିନାହିଁ। କୁହାଯାଉଛି ଯେ ଷ୍ଟେଜ୍ 3କୁ ଆମେ ଯାଉଛୁ। ଏଇଟା ଏଇଥିପାଇଁ କୁହାହେଉଛି, ଯେମିତି ଆଗରୁ ଆମେ କହୁଥିଲୁ ଷ୍ଟେଜ୍ 2 ମାନେ ଆମ ଯେଉଁ ବ୍ୟକ୍ତିମାନେ ବାହାରୁ ଆସୁଛନ୍ତି, ସେମାନେ ତାଙ୍କ ଦେହରେ ଚିହ୍ନଟ ହେଉଛି କୋଭିଡ, ତାପରେ ସେମାନଙ୍କଠୁ ଅଲଗା ଲୋକମାନଙ୍କୁ ସ୍ପ୍ରେଡ୍ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ତୃତୀୟ କେସ୍ଟି ଆସିଛି, ସେଇଟା ଦେଖାଯାଇଛି ସେ ଦିଲ୍ଲୀରୁ ଆସିଛି। ଏବେ ପାଖ ବାହାର ଦେଶକୁ କୌଣସି ଯିବାର କଣ୍ଟାକ୍ଟ ନାହିଁ ଏବଂ ତାଠରେ ଯେହେତୁ ପଜିଟିଭ୍ ଆସିଛି, ସେ ବହୁତ ଜଣଙ୍କୁ ଯେହେତୁ କଣ୍ଟାକ୍ଟରେ ଆସିଥିବ, ତେଣୁ ଏବେ କହୁଛନ୍ତି ଯେ କାଳେ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ ହେଇଥିବ, ତେଣୁ ଭାବୁଛନ୍ତି ଏଇଟା ଷ୍ଟେଜ୍ 3କୁ ଯାଇଥାଇପାରେ। ଏବେ ଏଇ ପର୍ଯ୍ୟାୟରେ ଆମେ ବେଶୀ ପାନିକ୍ ହେବା ନାହିଁ। ଏବେ ଯେହେତୁ ଗୋଟିଏ କେସ୍ ଆଉ ଆମର କେସ୍ ଏପର୍ଯ୍ୟନ୍ତ ଯାକେ 3 ଅଛି ଏବଂ ଏବେ ବି ଆମେ ଆମ ଆୟତ୍ତରେ ଅଛି ଆଉ ଆମେ ଯେ ସରକାରୀ ନିୟମ ଗୁଡ଼ିକ ଯେତିକି ଅଛି ଯଦି କଡ଼ାକଡ଼ି ପାଇଁ ପାଳନ କରିବା, ଆଉ ବେଶୀ ସ୍ପ୍ରେଡ୍ ହେବନି, ତାହେଲେ ଆମେ ଷ୍ଟେଜ୍ 3କୁ ଆମେ ଆଡ଼େଇ ଯାଇପାରିବା।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଏଇ ଭିତରେ ଆଉ ଗୋଟିଏ ଯେଉଁ ଫାଇନାନ୍ସିଆଲ ପ୍ୟାକେଜ୍ 2200 କୋଟି ଟଙ୍କାର ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। କାଲି ମଧ୍ୟ 1,70,000 କୋଟି ଟଙ୍କାର କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏପଟେ EMI loan ଉପରେ ମଧ୍ୟ RBI ବଡ଼ ରାହତ ମଧ୍ୟ ଦେଇଛି ଯେଉଁମାନେ ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ଅଛନ୍ତି। ଏସବୁ ଭିତରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ରହିଛି, ବିଶେଷ କରି କରୋନାର ମୁକାବିଲା ପାଇଁ ଆମମାନଙ୍କୁ କେଉଁଠି ନା କେଉଁଠି କିଛିଟା ସୁବିଧା ହେଇପାରିବ, ଯାହା ଦୀର୍ଘଦିନ ଧରି କୁହାଯାଉଥିଲା ଯଦି ବଡ଼ ଫାଇନାନ୍ସିଆଲ ପ୍ୟାକେଜର ଆବଶ୍ୟକତା ଥିଲା, ଯେମିତି ବିଦେଶର ଅନ୍ୟ ରାଷ୍ଟ୍ରମାନେ କଲେଣି, ତେଣୁ ଲାଗୁଛି କି ଆପଣଙ୍କୁ କେଉଁଠି ନା କେଉଁଠି ଆମେ କିଛିଟା ସହାୟକ ହେଇପାରିବ ବୋଲି?
ନିଶ୍ଚୟ ଆମକୁ ଆଗତ ଭବିଷ୍ୟତକୁ ଆଖି ଆଗରେ ରଖି ଏସବୁ ପ୍ୟାକେଜ ସୁବିଧା କରାଯାଇଛି। ଯେମିତି ଦେଖନ୍ତୁ, କାଲି ଆପଣଙ୍କୁ 500 500 ବେଡ୍ ଓଡ଼ିଶାରେ କରିବା ପାଇଁ ସମ୍ ଆଉ କିମ୍ସ ସହିତ ଚୁକ୍ତିନାମା କରାହେଇଛି, ଯେଉଁଟାକି ଆଗତ ଭବିଷ୍ୟତରେ ଆମେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବା। ଆମ ପାଖରେ ବର୍ତ୍ତମାନ ଦୁଇଟି କେସ୍ରୁ ତିନିଟି କେସ୍ ହେଇଛି, କିନ୍ତୁ ଆପଣ ଯଦି ଇଟାଲୀ ଏବଂ ସ୍ପେନ୍ ଏବଂ ଆମେରିକାର କେସ୍ ଦେଖିବେ, ଦୁଇଟି ତିନିଟିରୁ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ସେଗୁଡ଼ିକ 100ରୁ 1000 ଓ 10,000 ପର୍ଯ୍ୟନ୍ତ ବଢ଼ିଲା ଏବଂ ସେମାନଙ୍କ ମୃତ୍ୟୁ ସଂଖ୍ୟା ଆପଣ ଦେଖୁଛନ୍ତି ବର୍ତ୍ତମାନ ହଜାର ଦରିଆରେ ବଢ଼ି ଚାଲିଛି। ଏହିସବୁ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଯଦି ଦେଖିବା, ଆଗତ ଭବିଷ୍ୟତରେ ଆମକୁ ସେମିତି ସ୍ଥିତି ନ ଉପୁଜୁ, ଆମକୁ ଆଜିଠାରୁ ଯେତେ ସବୁ ନିୟମ ଅଛି କଡ଼ାକଡ଼ି ପାଳନ କରି କେବଳ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆମ ଘରେ ଯେଉଁ ଲକଡାଉନ କଣ୍ଡିସନକୁ ଯଦି ଆମେ ଠିକ୍ସେ ପାଳନ କରିବା, ତାହେଲେ ଆମେ ସେଇ ଷ୍ଟେଜକୁ ଯିବା ନାହିଁ। ଆଉ ଏଇ ଯେଉଁ ପର୍ଯ୍ୟାପ୍ତଭୁକ୍ତ ଯେଉଁ ଯେତେ ସବୁ ସରକାରୀ ଯେତେ ସବୁ କଳ ଚାଲିଛି ଆଉ ଯେଉଁ ଆମକୁ ଯେଉଁ ସୁବିଧା ମାନେ ଯେଉଁ ଦିଆହେଉଛି ଆଗତ ଏଗୁଡ଼ା ଆମେ କେମିତି ଅସୁବିଧାରେ ପଡ଼ିବାନି, ଆଉ ଆଗତ ଭବିଷ୍ୟତରେ ଆମର ଯେମିତି ହେଲ୍ଥ ସିଷ୍ଟମ କ୍ରାସ୍ ଡାଉନ୍ ହେବନି, ଯେତେ ଅଳ୍ପ ଲୋକ ରହିବେ ଆମକୁ ସେମାନଙ୍କୁ ଆମେ ଠିକ ଭାବରେ ଚିକିତ୍ସା ଦେଇପାରିବା, ସେମାନଙ୍କୁ ଚିକିତ୍ସାରେ କୌଣସି ଅବହେଳା ହେବନି, ଏସବୁ ପାଇଁ ଆଗତ ଭବିଷ୍ୟତରେ
ତାକୁ ଦୃଷ୍ଟିରେ ରଖି କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ। ବିଜୟଲକ୍ଷ୍ମୀ ଆମ ସହିତ ଅଛନ୍ତି ଜଣେ କଲର ସାକ୍ଷୀ ଗୋପାଳରୁ। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ଭେଷଜ ବିଶେଷଜ୍ଞ।
Good evening sir.
Good evening.
Sir, actually ମୋତେ ଥଣ୍ଡା ହେଇଛି, 3 ଦିନ ହେଲାଣି ଥଣ୍ଡା ହେଇଥିଲା। ତ ମୁଁ ମଣ୍ଟିକୋ ଆଗରୁ ମୋର ଆସ୍ଥାମା ଅଛି ସାର୍। ଆମର ସବୁ ମେଡିସିନ ସ୍ପେଶାଲିଷ୍ଟ GD ରଥ, ତାଙ୍କଠୁ ମୁଁ ପ୍ରେସକ୍ରାଇବ କରିକି ମଣ୍ଟିକୋପ ଖାଉଥିଲି। ପ୍ରାୟ 3 ବର୍ଷ ହେଲାଣି ମଣ୍ଟିକୋପ କଣ୍ଟିନ୍ୟୁ କରୁଛି ଯେ ଏବେ 3 ଦିନ ହେଲାଣି ସାର୍ ଥଣ୍ଡାଟା ଟିକେ ଜୋରରେ ଅଛି, ଟେମ୍ପରେଚର ବି ହାଲକା 99 ରହୁଛି, 98.7, 9 99 ଏମିତି ରହୁଛି।
ହୁଁ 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 ଡକ୍ଟର ଧର, ଆପଣ ଶୁଣିପାରୁଥିଲେ ସିଧାସଳଖ ଭାବରେ?
ହଁ, ନିଶ୍ଚୟ ଶୁଣିପାରୁଛି। ଆମେ ଆଗରୁ କହି ରଖିଛେ, ବହୁତ ଆପଣଙ୍କ ମାଧ୍ୟମରେ ମଧ୍ୟ କରିଛୁ, କହିଦେଉଛେ, ସବୁ ଥଣ୍ଡା ସର୍ଦ୍ଦି ଖାସ କରୋନା ନୁହେଁ। ଆପଣଙ୍କୁ ଆଗରୁ ଯେମିତି ବି କହୁଛି, କୌଣସି କଣ୍ଟାକ୍ଟ ଥିଲେ, ଆପଣଙ୍କୁ ଟ୍ରାଭେଲ ଥିଲେ, ତାହେଲେ ଆପଣ କୋଭିଡର ଅନ୍ତର୍ଭୁକ୍ତ କରାଯାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେହେତୁ ଦେଖୁଛେ ଯେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଠାରୁ ଅଧିକା ମଧ୍ୟ ଯେଉଁମାନେ ଲୋକାଲ ଟ୍ରାଭେଲ୍ କରୁଛନ୍ତି, ଯେମିତିକି ଦିଲ୍ଲୀ, ବମ୍ବେ ଏଇଠୁ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ ବି ପଜିଟିଭ୍ ହେବାର ଚାନ୍ସେସ୍ ଅଛି। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ହେଇଥିବ, ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଘରୋଇ ଚିକିତ୍ସା ଆଉ ଯେମିତି ଥଣ୍ଡାର ଔଷଧ ଆପଣ କହିଲେ ଯେଉଁଟା ଖାଉଛନ୍ତି, ଜ୍ୱର ହେଲେ ପାରାସିଟାମଲ ଖାଆନ୍ତୁ। ଯଦି ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହୁଏ, ଛାତି ଦରଦ ହୁଏ, ତାହେଲେ ଡାକ୍ତରଖାନା ଯାଇକି ଡାକ୍ତରଙ୍କ ପରାମର୍ଶ ନିଅ। ଅଯଥା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ବି ଥଣ୍ଡା, ସର୍ଦ୍ଦି, କାଶ ସବୁବେଳେ କରୋନା ନ ହେଇପାରେ। ଏଇ ପର୍ଯ୍ୟାୟରେ ଆମେ ଏଇଥିପାଇଁ କହୁଛୁ, ସରକାରୀ ନିୟମ ହିସାବରେ ଆପଣଙ୍କୁ 104କୁ ଯଦି କଲ୍ କରିବେ, ସମସ୍ତେ ଯେଉଁମାନଙ୍କର ଏମିତି ଲକ୍ଷଣ ରହୁଛି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି କାଳେ ତାଙ୍କୁ କରୋନା ହେଇଥିବ, ସେମାନେ 104କୁ କଲ୍ କରୁଛନ୍ତି। କହିବାର ମତଲବ ଏଇଆ ଯେ ଆମେ ଯେତେ ଯେଉଁମାନେ ଥଣ୍ଡା, ସର୍ଦ୍ଦି, ଖାସ ହେଇଛି, ସେମାନେ କୌଣସି ବି ଭାଇରାଲ ଇନଫେକ୍ସନ ହେଇଥିବେ କିମ୍ବା କରୋନା ବି ଯଦି ଦୁର୍ଭାଗ୍ୟବଶତଃ ହେଇଥିବ, ତାହେଲେ ସେମାନେ ବହୁତ ଜଣଙ୍କୁ ସ୍ପ୍ରେଡ୍ କରିବେନି। ଡାକ୍ତରଖାନାକୁ ଆସିକି ଯଦି ପରାମର୍ଶ ନେବା ପାଇଁ ବହୁତ ବହୁତ ସଂଖ୍ୟାରେ ଆସିଲେ, ତାହେଲେ ସେଟା ବହୁତ ଜଣଙ୍କୁ ସ୍ପ୍ରେଡ୍ କରିବ। ଆପଣଙ୍କର ନ ହେଇଥିଲେ ମଧ୍ୟ ଆପଣଙ୍କୁ ହେବାର ଚାନ୍ସେସ୍ ବଢ଼ିଯିବ। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଆପଣ 3ରୁ 5 ଦିନ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରନ୍ତୁ, ଜ୍ୱର ବଢ଼ୁଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଥଣ୍ଡା, ସର୍ଦ୍ଦି, ଖାସ ବଢ଼ିଯାଉଛି, ଆପଣ କମୁନି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନହେଲେ ଘରୋଇ ଚିକିତ୍ସା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ପାରାସିଟାମଲ ଆଉ ଥଣ୍ଡାର ଔଷଧ ହିଁ ଆପଣଙ୍କ ପାଇଁ ପ୍ରଯୁଜ୍ୟ।
ଠିକ୍ ଅଛି। ଯାହା ଡକ୍ଟର ଧର କହୁଥିଲେ ଯେ ବିଶେଷ କରି ଯଦି ସେଭଳି କିଛି ଟ୍ରାଭେଲ୍ ହିଷ୍ଟ୍ରି ଅଛି, ତାହେଲେ ଆପଣ ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଏବଂ ବଡ଼ କଥା ହେଲା ଯେ ଆମେ ଅନେକ ସମୟରେ ଏଇଭଳି ସିଚୁଏସନରେ ପ୍ୟାନିକ୍ ହେଇଯାଆନ୍ତି ଏବଂ ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଅଧୈର୍ଯ୍ୟ ହେବାର ନାହିଁ। ଯଦି ସେଭଳି କିଛି ସିମ୍ପଟମ୍ ଆପଣଙ୍କ ପାଖରେ ଲକ୍ଷଣ ପରିଲକ୍ଷିତ ହେଉଛି, ତେବେ କେଉଁଠି ନା କେଉଁଠି ତାକୁ ସେତେବେଳେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବୌଦ୍ଧରୁ ଅଛନ୍ତି ଜଣେ କଲର, ଅବିନାଶ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ? Hello, hello.
ହଁ ସାର୍, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଯୋଉ କରୋନା ଭାଇରସର ସିମ୍ପଟମ୍ସ ଯୋଉ କ'ଣ କ'ଣ?
ନମସ୍କାର, କୁହନ୍ତୁ। ଏଇ ଲକ୍ଷଣ ଗୁଡ଼ିକ ଆମ ଆଗରୁ ବହୁତ ଥର ଡିସ୍କସ୍, ଲକ୍ଷଣ ଗୁଡ଼ିକ ବିଷୟରେ ଆମେ ଆଗରୁ ବହୁତ ଥର ଡିସ୍କସନ୍ କରିଛୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ।
ଫୋନଟି କଟି ଯାଇଛି।
ଏଗୁଡ଼ିକ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ଏହାର ଲକ୍ଷଣ ହେଇପାରେ। ପ୍ରଥମ ପର୍ଯ୍ୟାୟରେ ଦେଖାଯାଏ ଯେ ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି, ତାଙ୍କର ବିନା ଲକ୍ଷଣ କିମ୍ବା ଅଳ୍ପ ଲକ୍ଷଣ ସହିତ ଏଣେ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ହେଇପାରେ। ପ୍ରଥମ ପର୍ଯ୍ୟାୟରେ 3-4 ଦିନ ନାକରୁ ପାଣି ବାହାରି ତଣ୍ଟି ଦରଦ ହେବା, ଶୁଖିଲା ଖାସ ହେବା, ତଣ୍ଟି କୁଣ୍ଡେଇ ହେଇ ଶୁଖିଲା ଖାସ ହେବା ଭଳିଆ ଲକ୍ଷଣ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ 4ରୁ 5 ଦିନ ବେଳକୁ ପେଟ କାଟି ବାନ୍ତି ହେଇପାରେ, ଦେହ ହାତ ଦରଦ ହେଇପାରେ, ଗଣ୍ଠି ଦରଦ ହେଇପାରେ। ତୃତୀୟ ପର୍ଯ୍ୟାୟରେ 6ରୁ 7 ଦିନ ବେଳକୁ ପ୍ରାୟ ଚେଷ୍ଟ ପେନ୍, ଛାତି ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଏଇସବୁ ଲକ୍ଷଣ ଦେଖାଯାଏ। ଏଇସବୁ ଲକ୍ଷଣ ପ୍ରାୟ ସବୁ ଭାଇରାଲ ଇନଫେକ୍ସନରେ ହୁଏ, ଯେମିତି ଅନ୍ୟ ବହୁତ ଗୁଡ଼ିଏ ଭାଇରାଲ ଇନଫେକ୍ସନ ଅଛି ଯେଉଁଥିରେ ଏସବୁ ହେଇପାରିବ। ତେଣୁ କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ ସହିତ ଆପଣଙ୍କର ଏଇ ସବୁ ଲକ୍ଷଣ ଗୁଡ଼ିକ ଆସିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି, ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କହିବୁ, ଯଦି ଏଇ ଲକ୍ଷଣ ଗୁଡ଼ିକ ସହିତ ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଛାତି ଦରଦ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନହେଲେ ଘରୋଇ ଚିକିତ୍ସା କିମ୍ବା ପାରାସିଟାମଲ ଆଉ ଥଣ୍ଡା ଔଷଧ ପ୍ଲସ୍ ଗାର୍ଗଲିଂ କରି ଆପଣଙ୍କ ଇଏ କରନ୍ତୁ। ଗୋଟେ ଜିନିଷ ମୁଁ କହିବାକୁ ରହୁଛି, କୋଭିଡର ଯେତେ ସବୁ ଲକ୍ଷଣ ଗୁଡ଼ିକ ହେଉଛି, ଦେଖାଯାଏ ଯେ ପ୍ରାୟତଃ 5ରୁ 6 ଦିନ ପରେ ଯେଉଁମାନଙ୍କର ଇମ୍ୟୁନିଟି ଠିକ୍ ଥାଏ, ସେମାନଙ୍କର ଲକ୍ଷଣ ଗୁଡ଼ିକ କମିଯାଏ ଆଉ ସେମାନେ ଲକ୍ଷଣ ବିହୀନ ହୋଇଥାନ୍ତି। ଆପଣ ଦେଖନ୍ତୁ, ଏବେ ତୃତୀୟ କେସ୍ ଯେଉଁ ହେଉଛନ୍ତି, 14 ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ବି ଲକ୍ଷଣ ନଥିଲା, ସେ କଣ୍ଟାକ୍ଟ ଥିଲେ ବି 14 ଦିନ ପରେ ତାଙ୍କର ଜ୍ୱର ପ୍ରାୟତଃ ଦେଖାଗଲା 12ରୁ 14 ଦିନ ପରେ। ତେଣୁ ଏଇ ଯେଉଁ ସମୟ ଭିତରେ ଏମାନେ ଯେତେବେଳେ ଲକ୍ଷଣ ବିହୀନ ହୋଇଥାନ୍ତି, ସେତେବେଳେ ବି ସେମାନେ କାହାକୁ ସ୍ପ୍ରେଡ୍ କରିପାରନ୍ତି। ଆପଣଙ୍କର ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ହେଲେ ବି ଆପଣ ବାହାରେ ବୁଲିବା ଅନୁଚିତ। ଆପଣଙ୍କର କଣ୍ଟାକ୍ଟ ଅଛି ବୋଲେ ଆପଣ କ୍ୱାରେଣ୍ଟାଇନ୍ ହିଁ ରହିବା ଦରକାର ଅଛି। ଆଉ ବହୁତ ଯେହେତୁ ଏଇଟା କରିବାର ଚାନ୍ସେସ୍ ଅଛି, ତ ଆପଣ ବେଶୀ ବୁଲିବା।
ବିଲକୁଲ ସାର୍, ବିଲକୁଲ। ଯାହା ସ୍ୱାଭାବିକ ଭାବରେ ଆପଣ ବାରମ୍ବାର ମଧ୍ୟ ସେ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ଏବଂ ବାରମ୍ବାର ଆମେ ମଧ୍ୟ ଗଣମାଧ୍ୟମ ଜରିଆରେ ଲୋକଙ୍କୁ କହୁଛୁ ଯେ ତାକୁ କୋଉଠି ନା କୋଉଠି ହାଲକା ଭାବରେ ନିଅନ୍ତୁନି, ସବୁବେଳେ ସୂଚନା ସହିତ ରୁହନ୍ତୁ। ନବରଙ୍ଗପୁରରୁ ଶିବପ୍ରସାଦ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି, ଭେଷଜ ବିଶେଷଜ୍ଞ। ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ନବରଙ୍ଗପୁରରୁ କୋଷାଗୁଣ୍ଡା ବ୍ଲକର ରାଜଡ଼ା ପଞ୍ଚାୟତରୁ କହୁଛି। ସେ ରାଜଡ଼ା ପଞ୍ଚାୟତ ନିକଟରେ କେରଳରୁ ଲେବର ଆସିଥିଲେ, ସେମାନେ ଆସି ରହିଥିଲେ ସେଇ ରାଜଡ଼ା ପଞ୍ଚାୟତ ତାଙ୍କ ଘର। କିନ୍ତୁ କିଛି ଦିନ ଗଲା, ଆଇସୋଲେସନ ସେମାନେ ଅଛନ୍ତି ମନାନି, କିନ୍ତୁ ସେମାନଙ୍କର ଲକ୍ଷଣ କଣ ଜଣା ପଡୁନାହିଁ କିଛି, ସେଥିପାଇଁ ଟିକେ ଗାଇଡଲାଇନ ଦେବେ।
ଆଚ୍ଛା, ଆପଣ ଶୁଣୁଥିଲେ ଡକ୍ଟର ଧର, ଅନେକ ସମୟରେ ଲକ୍ଷଣ ମଧ୍ୟ ପରିଲକ୍ଷିତ ହେଇନଥାଏ ଆପଣ ଯାହା କହୁଥିଲେ, କିନ୍ତୁ 14 ଦିନ ଆଇସୋଲେସନ ସେମାନଙ୍କୁ ରଖାହେଇଛି। ଡକ୍ଟର ଧର, ଆପଣ ତାପରେ ମତାମତ କ'ଣ ଦେବେ?
ନିଶ୍ଚୟ ସେଇଥିପାଇଁ ସରକାରୀ ତରଫରୁ ବହୁତ ଗୁଡ଼ିଏ ଉଦ୍ୟମ କରାହେଉଛି। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ମଧ୍ୟ ଆଇସୋଲେସନ କରାଯିବ, ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ କରାଯିବ। ଲକ୍ଷ୍ୟ କେବଳ ଏତିକି, କାରଣ ଏଥିରେ ଆମକୁ କୌଣସି ଲକ୍ଷଣ ପ୍ରଥମ ପର୍ଯ୍ୟାୟରେ ଦେଖାଯାଏନି। ଯେମିତି ମୁଁ ଆଗରୁ କହିଛି, 5-6 ଦିନ ପର୍ଯ୍ୟନ୍ତ ପ୍ରାୟତଃ କୌଣସି ଲକ୍ଷଣ ଦେଖାଯାଏ ନାହିଁ। 3ରୁ 4 ଦିନ ପରେ କିଛିଟା ସାମାନ୍ୟତମ ଥଣ୍ଡା, ସର୍ଦ୍ଦି, ଖାସ ହେଇପାରେ। ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ଅନ୍ୟ ଲକ୍ଷଣ ନ ଦେଖିକି 80ରୁ 85% ଲୋକ ଯେଉଁମାନଙ୍କୁ ମଧ୍ୟ ବୟସରେ ଅଛି, ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି, ସେମାନଙ୍କୁ ବେଶୀ କିଛି ଲକ୍ଷଣ ଆସେନି, କେବଳ ଥଣ୍ଡା, ସର୍ଦ୍ଦି, ଖାସ ହୁଏ। ପ୍ରାୟତଃ ଯେଉଁମାନଙ୍କର ବୟସ ବେଶୀ, 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାଙ୍କ ଇମ୍ୟୁନିଟି କମ୍ ଅଛି, ସେମାନଙ୍କର କିଛିଟା ବେଶୀ ଲକ୍ଷଣ ଦେଖାଯାଏ କିମ୍ବା ଅତି ପର୍ଯ୍ୟାପ୍ତ ବେଶୀ ସିଭିୟର ହେଇଗଲେ ସେମାନଙ୍କୁ ନିମୋନିଆ ବା ଦିପଟ ଯାକ ନିମୋନିଆ, ସେତେବେଳେ ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହୁଏ, ଯେଉଁଟାକି ଆମେ କହୁ ସିଭିୟର ଷ୍ଟେଜକୁ ଆସିଅଛି। ତେଣୁ ଏଇ ପ୍ରାରମ୍ଭିକ ଲକ୍ଷଣରେ ଏମାନଙ୍କ ଭିତରୁ କୌଣସି ବି ଲକ୍ଷଣ, ଯେଉଁମାନେ ଆଇସୋଲେଟେଡ୍ ହେଇକି ଅଛନ୍ତି ତାଙ୍କୁ ଯଦି ଲକ୍ଷଣ ଦେଖାଯାଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା କଥା। ସେମାନଙ୍କୁ ପ୍ରଥମ ଗୋଟିଏ ଜିନିଷ ଆମକୁ କହିବାକୁ ଚାହୁଁଛୁ, ଯେଉଁମାନେ ବି ବାହାରୁ ଆସିଛନ୍ତି, ଆପଣ ଯେମିତି କହିଲେ କେରଳରେ ବର୍ତ୍ତମାନ କେରଳ ଆଉ ମହାରାଷ୍ଟ୍ର ହେଉଛି ସବୁଠୁ ବେଶୀ ଆଫେକ୍ଟେଡ୍ ଅଛି। ତେଣୁ ଯେଉଁମାନେ ସେଠୁ ଦାଦନ ଶ୍ରମିକ ଆସୁଛନ୍ତି କି ବାହାରୁ କାମ କରୁଥିବା ଲୋକ ଆସୁଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ଆଇସୋଲେସନ ମେଣ୍ଟେନ୍ କରିବା କଥା। ସେମାନେ ବାହାରେ ବୁଲିବା କଥା ନୁହେଁ। ତାଙ୍କ ଦେହରେ ଭୂତାଣୁ ଅଛି କି ନାହିଁ ଟେଷ୍ଟ କଲେ ଜଣା ପଡ଼ିପାରେ, ନ ପଡ଼ିପାରେ। ସମସ୍ତଙ୍କୁ ଟେଷ୍ଟ କଲେ ମଧ୍ୟ ଜଣା ନ ପଡ଼ିପାରେ, ଯେଉଁମାନେ ୱିଣ୍ଡୋ ପିରିୟଡ଼ରେ
କିନ୍ତୁ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବାଧ୍ୟତାମୂଳକ।
ବିଲକୁଲ ବିଲକୁଲ। ଆସିବି ସାର୍, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆମେରିକା ନୂଆ ଏପିକ୍ ସେଣ୍ଟର ହେଇଛି ଏବଂ ଆମେରିକାରେ ମାତ୍ର 24 ଘଣ୍ଟାରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ବର୍ତ୍ତମାନ ଟ୍ରମ୍ପ ସରକାର ପାଇଁ ଚିନ୍ତାର କାରଣ ଏବଂ ପୁରା ବର୍ତ୍ତମାନ ବିଶ୍ୱ ପାଇଁ ଚିନ୍ତାର କାରଣ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ବଡ଼ବଡ଼ିଆଙ୍କ କଥା କୁହାଯାଉଥିଲା, ବୋରିସ୍ ଜନସନଙ୍କ କଥା କୁହାଯାଉ, ପ୍ରିନ୍ସ ଚାର୍ଲସଙ୍କ କଥା କୁହାଯାଉ, ଡେପୁଟି ପ୍ରାଇମ୍ ମିନିଷ୍ଟର ଜଣେ ଅଛନ୍ତି ତାଙ୍କ କଥା କୁହାଯାଉ, ତେଣୁ ପ୍ରମୁଖ ଭାବରେ ଏକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ବା ଗ୍ଲୋବାଲର ସ୍ଥିତି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସେମାନଙ୍କ ଭୁଲରୁ ଆମକୁ ଶିଖିବା ସମୟ ଆସିଛି। ଆମେ ଯେହେତୁ କହୁଛୁ ଆଗରୁ, ଆମେ 4-5 ଦିନ ହେଲା ଲକଡାଉନ ସ୍ଥିତିରେ ବର୍ତ୍ତମାନ ଅଛୁ। ଆମେ ଆଗରୁ ବି ଆପଣଙ୍କ ମାଧ୍ୟମରେ ବହୁତ ଥର ଏ ବିଷୟରେ ଲୋକମାନଙ୍କୁ ଆୱାର କରାଇଛୁ। ତେଣୁ ଆୱାରନେସ୍ ହେଉଛି ବର୍ତ୍ତମାନର ଚିକିତ୍ସାର ପ୍ରକୃତ ମାଧ୍ୟମ, କାରଣ ଏହା ପାଇଁ ସଫଳ ଚିକିତ୍ସା ନାହିଁ, ସଫଳ ଟୀକା ପଦ୍ଧତି ନାହିଁ। ଆଉ ସେମାନଙ୍କର ପ୍ରୋବ୍ଲେମ ହେଲା, ସେମାନେ ଯେଉଁ ଷ୍ଟେଜରେ ସେମାନଙ୍କୁ ରେଷ୍ଟ୍ରିକ୍ସନ କରିବାର ଥିଲା, ଲକଡାଉନ କରିବାର ଥିଲା, ସେଇ ପର୍ଯ୍ୟାୟରେ ସେମାନେ ଷ୍ଟେଜ 2ରେ ସେମାନେ କୋହଳ ମନୋଭାବ କଲେ, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ବର୍ତ୍ତମାନ ଯେଉଁ ହଜାର ଦରରେ ସେମାନେ ଷ୍ଟେଜ 3 ହେଇଯାଇଛନ୍ତି, ଯେଉଁଟାକି ପ୍ରତି ଲୋକରୁ ପ୍ରତି ଲୋକକୁ ସ୍ପ୍ରେଡ୍ କରିବା ହେଇଯାଇଛି ଅଲରେଡ଼ି। ସେଇଥିରେ ବର୍ତ୍ତମାନ ରୋକିବାଟା ବହୁତ ଡିଫିକଲ୍ଟ ହେବ। ତେଣୁ ସେମାନଙ୍କର ହେଲ୍ଥ କ୍ଷେତ୍ରରେ ସେମାନେ ବହୁତ ଆଗୁଆ। ଯଦି ଦେଖିବେ, ପୃଥିବୀର ପ୍ରଥମ ପଞ୍ଚମ ଦେଶ ଯେଉଁମାନଙ୍କର ହେଲ୍ଥ ସେକ୍ଟରରେ ବହୁତ ଅଗ୍ରଣୀ, ସେମାନେ ବର୍ତ୍ତମାନ ଆଫେକ୍ଟେଡ୍। ଇଟାଲୀ କୁହନ୍ତୁ, ଆମେରିକା କୁହନ୍ତୁ, ସେମାନଙ୍କର ସ୍ଥିତି 1 ଆଉ 2ରେ ରହିବ।
ତାଙ୍କ ଭୁଲରୁ ନିଶ୍ଚିତ ଭାବରେ ଭାରତକୁ ଶିକ୍ଷା କରିବାର ଆବଶ୍ୟକତା ରହିଛି, ଯାହା ଆପଣ କହୁଛନ୍ତି, ଏବଂ ନିଶ୍ଚିତ ଭାବରେ ତାହା ହେଲେ ହିଁ ଆମେ କୋଉଠି ନା କୋଉଠି କରୋନାକୁ ବର୍ତ୍ତମାନ ଯାହା 700 ପ୍ଲସ୍ ହେଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା 20 ଯାହା ଆଜି ଥିଲା, ତା ସେଥିରେ କୋଉଠି ନା କୋଉଠି ନିୟନ୍ତ୍ରଣକୁ ଅଣାଯାଇପାରିବ।
ସେମାନେ ବର୍ତ୍ତମାନ ସେମାନଙ୍କର ମୃତ୍ୟୁ ହାରକୁ କମେଇ ପାରୁନାହାନ୍ତି।
କଟକରୁ ଜୟନ୍ତ ଅଛନ୍ତି ଜଣେ ଆମର ଭିଉଅର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି, ମୁଁ 5-6 ଦିନ ପୂର୍ବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ଆକ୍ଚୁଆଲି ଏଇଟା ମୋର 3-4 ବର୍ଷର କଥା ଯେ ମୁଁ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ବି ପିଏ ରାତି ବେଳା କି ଆଇସ୍କ୍ରିମ୍ ଖାଏ, ମୋର ଥ୍ରଟ୍ ଇନଫେକ୍ସନ୍ ହେଇଯାଏ। ତାପରେ ମୋ ତଣ୍ଟିଟା ଦରଜ ଲାଗେ ଆଉ ମୁଁ ଫେରେ ଆଜିଥ୍ରୋମାଇସିନ୍ ଖାଇଲେ କମିଯାଏ। ଏବେ ଯୋଉ ଏବେଳରେ ହେଇଛି ମୋର ତଣ୍ଟିଟା, ମୁଁ ତା 3-4 ଦିନ ପୂର୍ବରୁ ଟିକେ ଥମ୍ସଅପ୍ ପିଇଦେଲି ଗୋଟେ ଗ୍ଲାସ୍, 2 ଗ୍ଲାସ୍। ଫେର ସକାଳକୁ ଦେଖିଲା ବେଳକୁ ସକାଳୁ ଟିକେ ଟିକେ ଲାଗିଲା, ସନ୍ଧ୍ୟା ବେଳକୁ ଟିକେ ଅଧିକ ହେଇଗଲା, ଯାହାକି ଫଳରେ ମୁଁ ଆଜିଥ୍ରୋମାଇସିନ୍ ଆଣିକି ଖାଇଲି। ଆଜିଥ୍ରୋମାଇସିନ୍ ଖାଇଲା ପରେ ସେ ଦରଜଟା କମିଯାଇଛି, କିନ୍ତୁ ତଣ୍ଟିରେ ଗୋଟେ କ'ଣ ଗୋଟେ ଅଲଗା ଭଳିଆ ଲାଗୁଛି, କିନ୍ତୁ ମାଇଣ୍ଡରେ ସବୁବେଳେ ମାନେ ନେଗେଟିଭ ଥିଙ୍କିଙ୍ଗ ଗୋଟେ ଆସୁଛି। ମୁଁ ସେଇଥିପାଇଁ
ଠିକ ଅଛି, ଠିକ ଅଛି, ବୁଝିଲି ବୁଝିଲି। ଡକ୍ଟର ଧର ଯାହା ସେ କହୁଛନ୍ତି ସ୍ୱାଭାବିକ ଭାବରେ ସେ ତା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ଏସବୁ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନର ଲକ୍ଷଣ। ଯାହା କହିଲେ ସେ କୋଲ୍ଡ ଡ୍ରିଙ୍କ ପିଇଲା ପରେ ତଣ୍ଟିରେ ଫ୍ୟାରିଞ୍ଜାଇଟିସ୍ ଡେଭଲପ୍ କରୁଛି, ଯେଉଁଟାକି ଆଜିଥ୍ରୋମାଇସିନ୍ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ, ବ୍ୟାକ୍ଟେରିଆ ଏଗେନଷ୍ଟ ଏଇଟା କାମ କରେ, ଯେଉଁଟାକି ଖାଇବା ଦ୍ୱାରା ତାଙ୍କର କମିଯାଉଛି। ତାମାନେ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ ହେବାର ଚାନ୍ସେସ୍ ବହୁତ ବେଶୀ। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ବହୁତ ଥର କହିଛୁ ଯେ ଏଇ ଲକଡାଉନ ପିରିୟଡ଼ରେ ହଉ କିମ୍ବା ଏଇ 2-3 ମାସ ଭିତରେ, ଯଦିଓ ଖରାଦିନ ଆପଣଙ୍କୁ ଥଣ୍ଡା ପାଣି ପିଇବାକୁ, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ଏଇ ସମୟରେ ଏଗୁଡ଼ିକ ଆଭଏଡ୍ କରିବା କଥା। ଏଇଥିପାଇଁ ଆଭଏଡ୍ କରିବା କଥା, ଏଗୁଡ଼ିକ କରୋନା ପାଇଁ କାରଣ ନୁହେଁ, କିନ୍ତୁ ଏହା ଖାଇବା ଦ୍ୱାରା ଆପଣଙ୍କ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ବହୁତ ବେଶୀ ବଢ଼ିବ, ଥଣ୍ଡା ସର୍ଦ୍ଦି ଜାତୀୟ ରୋଗ ହେବ। ଯେମିତି ଭଦ୍ର ବ୍ୟକ୍ତି କହୁଛନ୍ତି, ତାଙ୍କର ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ପ୍ରାୟ ହୁଏ। ତେଣୁ ଏହି ସମୟରେ ଅନ୍ୟ ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବି କହୁଛୁ, ସମସ୍ତେ ଆଭଏଡ୍ କରିବା କଥା। ଯଦି ଏଇ ଲକ୍ଷଣ ଗୁଡ଼ିକ ଆସେ, ଆପଣ ଅଯଥା ସନ୍ଦେହରେ ଆସିବେ କାଳେ ଆମକୁ କରୋନା ହେଇଛି, କାରଣ ଏଇ ସବୁ ଲକ୍ଷଣ ମଧ୍ୟ କରୋନା ସହିତ ସଂଶ୍ଳିଷ୍ଟ। ଆଉ ଏଇ ଲକ୍ଷଣ ଗୁଡ଼ିକ ଏବେ ଆପଣଙ୍କ ପାଖରେ ଆସିଲେ ଆପଣ ବି ସନ୍ଦେହରେ ଆସୁଛନ୍ତି କାଳେ ଆମକୁ ହେଇଥିବ, କିନ୍ତୁ ଆପଣଙ୍କୁ ଆମେ ଆଗରୁ ଲକ୍ଷଣ ଗୁଡ଼ିକ କହିଛୁ, ଏଇ କେବଳ ଏତିକି ଲକ୍ଷଣ କରୋନାର ହେଇନଥିବ, ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି କି ନାହିଁ ଆପଣଙ୍କ ତା ଉପରେ ଡିପେଣ୍ଡ କରୁଛି। ଆଉ ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଲକ୍ଷଣ ଗୁଡ଼ିକ ବଢ଼ିଲା, ତଣ୍ଟି ଦରଦ ବଢ଼ିଲା, ନିଶ୍ୱାସ ନେବାରେ ଅସୁବିଧା ହେଲା, ଜ୍ୱର ପରସିଷ୍ଟେଣ୍ଟଲି ରହିଲା, ଯେମିତି ଆପଣ କହୁଛନ୍ତି ଆଜିଥ୍ରୋମାଇସିନ୍ ଖାଇଲେ ଆପଣଙ୍କ ରେସ୍ପଣ୍ଡ କରୁଛି, ତାହେଲେ ଆପଣ ନର୍ମାଲ ଉଷୁମ ପାଣିରେ ଲୁଣ ପକାଇ କୁଳି କରନ୍ତୁ ଏବଂ ଆଜିଥ୍ରୋମାଇସିନ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଦରକାର ହେଲା ପାରାସିଟାମଲ ଖାଇବେ। ଯେତେବେଳେ ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବ କିମ୍ବା ଚେଷ୍ଟ ପେନ୍ ହେବ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତା ପୂର୍ବରୁ ଭୟଭୀତ ହୁଅନ୍ତୁ ନାହିଁ, ହେଇ ନ ପାଇପାରେ, କିନ୍ତୁ ସତର୍କ ହେବା ଜରୁରୀ ଅଛି।
ସତର୍କ ହେବା ଜରୁରୀ। ଡକ୍ଟର ଧର, ଆଉ ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯେ ଏଇ ଯେଉଁ କଣ୍ଟାକ୍ଟ ବଢ଼ୁଛି, ବିଶେଷ କରି ଆମେ ଯେଉଁ କହୁଛନ୍ତି ଯେ ଏ ଚେନ୍କୁ ଭାଙ୍ଗିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂର କଥା, ତା ଉପରେ ଅଧିକ ଗୁରୁତ୍ୱ ମଧ୍ୟ ପ୍ରଶାସନିକ ସ୍ତରରେ ଦିଆଯାଉଛି। ତ ଭାରତରେ ବର୍ତ୍ତମାନ ଲକଡାଉନର ଥାର୍ଡ ଡେ ଆଜି, ଆପଣ ଯେଉଁଭଳି ରେଟ୍ରେ ଆପଣ 22 ମାର୍ଚ୍ଚ ପରଠୁ, 22ରୁ ଯଦି ଆମେ 27 ପର୍ଯ୍ୟନ୍ତ ଏଇ 5 ଦିନ କଥା ଦେଖିବା, ତାକୁ କେମିତି ଆପଣ ଦେଖୁଛନ୍ତି ବା ତାକୁ କ'ଣ କହିବେ ତା ଉପରେ?
ନିଶ୍ଚୟ ଧୀରେ ଧୀରେ ଲୋକମାନେ ୟା ଭିତରେ ଆୱାର ହେଲେଣି। କେବଳ ଏଇଥିପାଇଁ ସେମାନେ ଯେହେତୁ ଆପଣଙ୍କର ସୋସିଆଲ ମିଡ଼ିଆ ହଉ କିମ୍ବା ଆପଣଙ୍କ ମାଧ୍ୟମରେ ହେଉଛୁ, ଆମେ ଦେଖାଉଛୁ। ମୁଁ ଯେମିତି ଆଗରୁ କହିଛି ଆପଣଙ୍କ, ଅଲଗାମାନଙ୍କ ଭୁଲରୁ ଆମେ ଶିଖୁଛୁ। ଇଟାଲୀ, ଆମେରିକା ଯେଉଁମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ବହୁତ ଅଗ୍ରଣୀ, ତଥାପି ସେମାନେ ମୃତ୍ୟୁ ହାରକୁ ରୋକି ପାରୁନାହାନ୍ତି, ଯେହେତୁ ସେମାନେ ଷ୍ଟେଜ୍ 3କୁ ପଳେଇଛନ୍ତି। ଆଉ କେବଳ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଆମେ ରୋକିବା ପାଇଁ ଗୋଟିଏ ଜିନିଷ, ସେଇ ସୋସିଆଲ ଡିଷ୍ଟାନ୍ସିଂ, ହୋମ୍ କ୍ୱାରେଣ୍ଟିନ୍। ତେଣୁ ଆମେ ସମସ୍ତଙ୍କୁ ସରକାରୀ ନିୟମ ଗୁଡ଼ିକ କଡ଼ାକଡ଼ି ପାଳନ କରିବା ପାଇଁ କହୁଛୁ, ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବାକୁ କହୁଛି। ଆଉ ଏଇ 7-8 ଦିନ ନୁହେଁ, ଏଇ 21 ଦିନ ଯେତିକି ଆମକୁ ଦିଆହେଇଛି, କେବଳ ଏତିକି ଆମ ପାଇଁ ହେଇନପାରେ, ଭବିଷ୍ୟତକୁ ଏଇଟା ବହୁତ ବେଶୀ ସ୍ପ୍ରେଡ୍ କରିଗଲା।
ବଡ଼ ମାଧ୍ୟମ। ଠିକ ଅଛି ସାର୍। ଲାଷ୍ଟ କଲ୍ ହେମନ୍ତ ଭଦ୍ରକରୁ ଅଛନ୍ତି।
ତାହେଲେ ଆମକୁ
ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ନମସ୍କାର ସାର୍।
ନମସ୍କାର।
ମୁଁ ଭଦ୍ରକରୁ ହେମନ୍ତ ବେହେରା କହୁଥିଲି।
କୁହନ୍ତୁ।
ମୁଁ 8-10 ଦିନ ହବ କାଶ ଏବଂ ଥଣ୍ଡା ମତେ କଣ୍ଟିନ୍ୟୁ କରୁଛି। ମୁଁ ପ୍ରଥମେ ଯାଇକି ମେଡିକାଲରେ ଦେଖେଇଥିଲି, ସେମାନେ ମେଡିସିନ ଦେଇଥିଲେ। ଦେଲା ପରେ ମୁଁ 8-10 ଦିନ ହବ ମେଡିସିନଟା କଣ୍ଟିନ୍ୟୁ କରୁଛି। ଯେହେତୁ ମୁଁ ଜଣେ ହାର୍ଟ ଡିଜିଜ୍, ମୁଁ ଜାଣିବାକୁ ଚାହୁଁଛି ସାରଙ୍କ ପାଖରୁ, କାଶଟା ମତେ ଏବେ ବି ଜଷ୍ଟ ଟିକେ ଟିକେ ରହୁଛି, ମୁଁ କାଶୁଛି। ଫ୍ୟାମିଲି ଠାରୁ ଡିଷ୍ଟାନ୍ସ ରଖିବା ମୋର ଆବଶ୍ୟକ କି? ମୁଁ ଏଇଟା ଜାଣିବାକୁ ଚାହୁଁଛି।
ବୁଝିଲି। ଡକ୍ଟର ଧର।
ନିଶ୍ଚୟ ଆବଶ୍ୟକ। ଆପଣ ଯେଉଁମାନଙ୍କୁ କୁହାହେଇଛି, ଯେଉଁମାନଙ୍କୁ ଲକ୍ଷଣଯୁକ୍ତ ଅଛନ୍ତି, କୌଣସି ବି ଥଣ୍ଡା ସର୍ଦ୍ଦି ଖାସ ହେଇଥିବ, ଯେମିତି ବହୁତ ଜଣ ଭଦ୍ର ବ୍ୟକ୍ତି ଏବେ ବି ଫୋନ୍ କରିଥିଲେ ଯେଉଁମାନଙ୍କର ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ଆମେ ଜାଣିନୁ ସେଗୁଡ଼ିକ କରୋନା ଲାଗି ହେଇଛି କିମ୍ବା ଅନ୍ୟ କୌଣସି ରେସ୍ପିରେଟୋରୀ ଇନଫେକ୍ସନ୍ ପାଇଁ ହେଇଛି। କିନ୍ତୁ ଏଗୁଡ଼ିକ ଯଦି ଏରୋସୋଲ ଟ୍ରାନ୍ସମିସିବଲ୍, ଯେମିତିକି ଆପଣ ଖାସିବା ଛିଙ୍କିବା ଦ୍ୱାରା ଅନ୍ୟ ଲୋକକୁ ହେଇପାରେ, ତେଣୁ ଆପଣ ନିଜର ସୁରକ୍ଷା ପାଇଁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣ ନିଜେ ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରଖନ୍ତୁ। ମିନିମମ୍ 1 ମିଟର ଡିଷ୍ଟାନ୍ସ ଦୂରରେ କାହା ସାଙ୍ଗରେ କଥା ହୁଅନ୍ତୁ ନାହିଁ। ନିଜେ ମାସ୍କ ୟୁଜ୍ କରନ୍ତୁ। ଯେଉଁମାନଙ୍କୁ ଇମ୍ୟୁନ୍ ଡେଫିସିଏଣ୍ଟ ଅଛନ୍ତି, ଯେମିତି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଆପଣ ସତର୍କ ରହିବା ଜରୁରୀ ଅଛି। ଆପଣ ନିଜେ ଅଲଗାମାନଙ୍କଠୁ ଅଲଗା ଅଲଗା ରୁହନ୍ତୁ, କାରଣ ଆପଣଙ୍କ ପାଖରେ ଯେଉଁଟା ଥିବ, ଯଦି ଭାଇରାଲ ଇନଫେକ୍ସନ୍ ହେଇଥିବ, କରୋନା ହେଇପାରେ ନ ହେଇପାରେ, ନ ହେବା ଚାନ୍ସେସ୍ ବହୁତ ବେଶୀ, କାରଣ ଆପଣ ଏତେ ଦିନ ସିମ୍ପଟୋମାଟିକ୍ ହେଇ ରହି ଆପଣଙ୍କର ଚେଷ୍ଟ ପେନ୍ ହେଇନି କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଇନି, ଯଦିଓ ଆପଣଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ, ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି। ତେଣୁ ସମ୍ଭବତଃ ଏଇଟା କରୋନା ନୁହେଁ ଯାହା ଆପଣ ଲକ୍ଷଣ କହିଲେ, କିନ୍ତୁ ଆପଣଙ୍କ ନିଜ ସୁରକ୍ଷା ପାଇଁ ଆପଣ ଅଲଗାମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜେ ଆଇସୋଲେସନ ହେଇ ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରୁହନ୍ତୁ। ଲକ୍ଷଣ ଯଦି ବଢ଼ିଲା, ନିଶ୍ୱାସ ନେବା ଅସୁବିଧା ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏକ୍ସରେ କରିବା ଦରକାର ଅଛି।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ। ସମୟ ହେଲାଣି, ଆମକୁ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କର ସମସ୍ତ ଆଲୋଚନା ଏବଂ ପରାମର୍ଶ ପାଇଁ। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ବାରମ୍ବାର କହୁଛୁ, ଆପଣ ଘରେ ରୁହନ୍ତୁ, ବାରମ୍ବାର ହାତକୁ ଧୁଅନ୍ତୁ ଯଦି ବାହାରକୁ ଯାଉଛନ୍ତି ଏବଂ ଅତି ଆବଶ୍ୟକ ନଥିଲେ ବା ସେଭଳି କିଛି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ତାହେଲେ ହିଁ କରୋନା ମୁକାବିଲା ଆମେ କରିପାରିବା। ବର୍ତ୍ତମାନ ସମୟରେ ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା।